ଡି ବ୍ରଦର୍ସଙ୍କ ସିବିଆଇ ତଦନ୍ତ ପାଇଁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ଅଭିନେତା କୁନା ତ୍ରିପାଠୀଙ୍କୁ ପକ୍ଷଭୁକ୍ତ କରାଯିବା ପରେ ଏନେଇ ସେ ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କଳାକାରମାନେ ଆୟୋଜକଙ୍କ ବିଷୟରେ ଜାଣିବା ସମ୍ଭବ ନୁହେଁ। ଧଳ ସାମନ୍ତଙ୍କ କଟକ ଯୁବ ସଂଘର ଏକ କାର୍ଯ୍ୟକ୍ରମରେ କୁନା ତ୍ରିପାଠୀ ଯୋଗ ଦେଇଥିବାରୁ ତାଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଥିଲା।
ଧଳ ସାମନ୍ତଙ୍କ କଥା ଯେଉଁ କୁହାଯାଉଛି, ସିଏ ତାଙ୍କ କଲର୍ କେମିତିଆ, ସିଏ କ'ଣ ପୋଷାକ ପିନ୍ଧନ୍ତି ଏବଂ ସେ କେମିତି ଦେଖିବାକୁ, ମୁଁ ଦେଖିନଥିଲି କେବେ। ସୁଭାଶିଷ ମହାକୁଡ଼ ଆମର ବହୁତ ପୁରୁଣା ସିଙ୍ଗର, ଓଡ଼ିଶାର ଗାୟକ କଳାକାର। ସିଏ ମୋତେ ଆସି ଗୋଟେ ଅନୁରୋଧଟେ କଲେ ଯେ କୁନା ଭାଇ, ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ତା ଦେହରେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ତା ପରଦିନ ଏବଂ ଆପଣ ଟିକେ ସେଠି ଯାଇକି ପାଦ ପକାଇଲେ ଉତ୍ସାହିତ ହେବେ ସେମାନେ। ମୁଁ ଯେହେତୁ ବହୁତ ସୋସିଆଲ ଆକ୍ଟିଭିଟିଜ୍ ସାଙ୍ଗେ ଜଡ଼ିତ, ସେଇଠୁ ମୁଁ କହିଲି, ପ୍ରଥମେ ପଚାରିଲି ଯେ କିଏ କରୁଛନ୍ତି? ନା, କଟକ ନଗର ଯୁବକ ସଂଘ। ମୁଁ ଜଣେ କଟକର ବାସିନ୍ଦା ହିସାବରେ ଯଦି କେହି ରକ୍ତଦାନ କରୁଥିବ, ତାହେଲେ ସେଠିକି ଯିବା କଥା ବୋଲି ମୁଁ ଭାବେ। ଆଇନର ତର୍ଜମା କରନ୍ତି ଏବଂ ତା ପାଇଁ ଲଢ଼ନ୍ତି। ଘର ଲୋକଙ୍କ ସାଙ୍ଗେ ଲଢ଼ନ୍ତୁନି ଆଜ୍ଞା, ପର ଲୋକଙ୍କ ସାଙ୍ଗେ ଲଢ଼ନ୍ତୁ। ଏକ। ଦ୍ୱିତୀୟ କଥା ହେଉଛି, ପ୍ରକୃତରେ ନା ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନଙ୍କୁ ଦିଅନ୍ତୁ। ଦ୍ୱିତୀୟ କଥା, ତୃତୀୟ କଥା କହିବି ଏଇନେ। ସେଠି ବହୁତ ଲୋକ ଥିଲେ, ପ୍ରାକ୍ତନ IPS officer ମାନେ ଥିଲେ, ବିଚାରପତିମାନେ ଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ବହୁତ ମୋର ଓକିଲ ଭାଇମାନଙ୍କ ସାଙ୍ଗରେ ମଧ୍ୟ ଦେଖାହେଇଛି, ସେମାନେ ମଧ୍ୟ ଥିଲେ। କାହାକୁ ତ ପକ୍ଷଭୁକ୍ତ କଲେନି। ମୋତେ ଯେହେତୁ ସମସ୍ତେ ଚିହ୍ନନ୍ତି, ଆପଣ ପକ୍ଷଭୁକ୍ତ କଲେ ମାଇଲେଜ ନେଇଯିବେ ବୋଲି ଭାବିଥିବେ, ମୁଁ ଜାଣିନି ଆଜ୍ଞା।